ମାଳ ମାଳ ପ୍ଲଟିଂ କରି ମାଲାମାଲ ମାଫିଆ। କାହାର ଛତ୍ରଛାୟା ତଳେ ଚାଲିଛି ବେଆଇନ ପ୍ଲଟିଂ? ଦସ୍ତାବିଜ ନଥାଇ ଜମି କିଣି ସର୍ବସ୍ୱାନ୍ତ ଗ୍ରାହକ। ଗଜପତିରେ ବେଲଗାମ ବେଆଇନ ପ୍ଲଟିଂ କାରବାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଓ ଏହାର ଆଖପାଖ ଅଞ୍ଚଳରେ ବେଆଇନ ପ୍ଲଟିଂ କାରବାର ଛତୁ ଫୁଟିଲା ପରି ବଢ଼ିବାରେ ଲାଗିଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ସହର ପ୍ଲାନିଂ ଅଧିକାରୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ସମଗ୍ର ଜିଲ୍ଲାରେ ଗୋଟିଏ ହେଲେ ବି ପଞ୍ଜୀକୃତ ରିଏଲ୍ ଇଷ୍ଟେଟ୍ ସଂସ୍ଥା ନଥିବା ବେଳେ କୌଣସି ସରକାରୀ ପ୍ଲାନିଂ, ଲେଆଉଟ୍ ଅନୁମୋଦନ କିମ୍ବା ଜମିର କିସମ ପରିବର୍ତ୍ତନ ନ କରି ଚାଷ ଜମିଗୁଡ଼ିକୁ ମନଇଚ୍ଛା ପ୍ଲଟିଂ କରି ବିକ୍ରି କରାଯାଉଛି। ସଠିକ୍ ଦସ୍ତାବିଜ ନ ଦେଖି ଲୋକେ ଏହି ଜମିଗୁଡ଼ିକୁ କିଣି ପରବର୍ତ୍ତୀ ସମୟରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ କାହାର ଛତ୍ରଛାୟା ତଳେ ଏବଂ କେଉଁ ସ୍ୱାର୍ଥରେ ଏହି ବେଆଇନ କାରବାର ଦିନକୁ ଦିନ ବୃଦ୍ଧି ପାଉଛି, ତାହା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଲୋକମାନେ ବହୁତ କଷ୍ଟ ଅସୁବିଧାରେ ଜାଗା କିଣିଲା ପରେ ମଧ୍ୟ ଯେତେବେଳେ ଜାଗାର କିସମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆଉ କିସମ ପରିବର୍ତ୍ତନ ହେଉନି। ଯେଉଁ ଲୋକ ନିଜର କଷ୍ଟାର୍ଜିତ ସମ୍ପତ୍ତିରେ ଗୋଟେ ଜୀବନର ବୃଦ୍ଧା କାଳରେ ଗୋଟେ ଘରଟି ତିଆରି କରି ଯଦି ବସବାସ କରିବା ପାଇଁ ଚେଷ୍ଟା କରୁଛି କି ଲୋନ୍ କରି ବସବାସ ଚେଷ୍ଟା କରୁଛି, ତାକୁ ଲୋନ୍ ମଧ୍ୟ ହେଉନି, ଯେଉଁଥିପାଇଁ ଘର ବାରି ମଧ୍ୟ ସରକାର ଦେଉନାହାନ୍ତି।
ମାଫିଆ ଗୋଟେ ସକ୍ରିୟ ଅଛି, ଯେଉଁଟାକି ଇଲିଗାଲ ବିକା କିଣା କରୁଛନ୍ତି। ସାଧାରଣ ଲୋକ ଯେଉଁମାନେ କିଣୁଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ପଟ୍ଟା କରିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଯେଉଁ ପ୍ରକାର ଜମି ଚେଞ୍ଜ ହେଇଯାଉଛି, ପ୍ଲଟିଂ କରୁଛନ୍ତି, ତାଦ୍ୱାରା ଚାଷ ଜମି ବି କମିଯାଉଛି। ଲୋକ କିଣିବା ଲୋକ ମଧ୍ୟ ଅସୁବିଧାର ଅନୁଭବ କରୁଛନ୍ତି।
ପାରଳାଖେମୁଣ୍ଡି ଓ ଏହାର ଆଖପାଖ ଅଞ୍ଚଳରେ ସୋସିଆଲ ମିଡିଆ ଏବଂ ବ୍ୟାନର ମାଧ୍ୟମରେ ବେଆଇନ ପ୍ଲଟିଂ ବିକ୍ରିର ପ୍ରଚାର ଜୋରସୋରରେ ଚାଲିଛି। ସରକାରୀ ନିୟମ ଓ ରେରା ଆଇନ କହୁଛି, ସରଡ଼, ବାରି କିମ୍ବା ଡଙ୍ଗର ଭଳି ଚାଷ ଜମିକୁ ପ୍ଲଟିଂ କରାଯାଇ ପାରିବ ନାହିଁ। ଏଥିପାଇଁ ପ୍ରଥମେ ତହସିଲରେ ଜମିର କିସମ ପରିବର୍ତ୍ତନ କରାଯିବ। ରାସ୍ତା, ଡ୍ରେନେଜ୍ ଓ ମୌଳିକ ସୁବିଧା ରହିଥିବା ଆବଶ୍ୟକ। ସରକାରୀ ଲେଆଉଟ୍ ଅନୁମୋଦନ ଆଣିବା ବାଧ୍ୟତାମୂଳକ। ମାତ୍ର ଜିଲ୍ଲାରେ ଗୋଟିଏ ବି ପଞ୍ଜୀକୃତ ରିଏଲ୍ ଇଷ୍ଟେଟ୍ ସଂସ୍ଥା ନଥିବାରୁ ଦଲାଲମାନଙ୍କ ଦୌରାତ୍ମ୍ୟରେ ଏହି ସବୁ ଆଇନକୁ ଉଲ୍ଲଂଘନ କରାଯାଉଛି। ଫଳରେ ସାଧାରଣ ଲୋକେ କିଛି ନ ବୁଝି ଜମି କିଣି ପରବର୍ତ୍ତୀ ସମୟରେ ବ୍ୟାଙ୍କ ଲୋନ୍, ରାସ୍ତା, ଡ୍ରେନେଜ୍ ଏବଂ ପାର୍କିଂ ଭଳି ଅନେକ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷଜ୍ଞ ଏବଂ ପାରଳାଖେମୁଣ୍ଡି ସହରାଞ୍ଚଳ ଯୋଜନା ଅଧିକାରୀଙ୍କ ମତରେ ଜିଲ୍ଲାରେ କୌଣସି ପଞ୍ଜୀକୃତ ରିଏଲ୍ ଇଷ୍ଟେଟ୍ ସଂସ୍ଥା ନଥିବାରୁ ଲୋକେ ଦଲାଲମାନଙ୍କ ପ୍ରଲୋଭନରେ ପଡ଼ି ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ନ ଦେଖି ପ୍ଲଟ୍ କିଣୁଛନ୍ତି, ଯାହାଫଳରେ ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଅଣ କୃଷି ବାବଦରେ ବିକ୍ରି କରିବା କଥା, ଘର କରିବା ପାଇଁ ସେଇଟା ବିକା ହେଉଛି। ତେଣୁ ମୂଳରୁ ସେଇଟା ରେଜିଷ୍ଟ୍ରେସନ୍ ହିଁ ହେବା କଥା ନୁହଁ। ସେମାନେ ଗୋଟେ ନକ୍ସା ବି ଦେଇଥାଉଛନ୍ତି ପ୍ଲଟ୍ର, ସେଇଥିରୁ ଜଣାପଡ଼ୁଛି ସେମାନେ ଅଣକୃଷି ବାବଦରେ ଏଇଟା ବିକ୍ରି କରୁଛନ୍ତି। ତେଣୁ ସବ୍ ରେଜିଷ୍ଟର ରେଜିଷ୍ଟ୍ରି କରିବା କଥା ମଧ୍ୟ ନୁହଁ ଏବଂ ମ୍ୟୁଟେସନ୍ ମଧ୍ୟ ହେବା କଥା ସେଗୁଡ଼ାକ ନୁହଁ। ତେଣୁ ତହସିଲଦାର ଏବଂ ସବ୍ ରେଜିଷ୍ଟର ଏ ଦୁଇ ଜଣ ଏ ବାବଦରେ କୈଫିୟତ ଦେବାର ଆବଶ୍ୟକତା ଅଛି।
ଲୋକ ତ ଜାଗା କିଣି ଦେଉଛନ୍ତି, ପରେ ଘର ବନାଉଛନ୍ତି, ସେତେବେଳେ ମ୍ୟୁନିସିପାଲିଟି ଆଉ ଡ୍ରେନେଜ୍ ବ୍ୟବସ୍ଥା ଦେଇପାରୁନାହାନ୍ତି। ବହୁତ ଜାଗାରେ ଏମିତି ହେଉଛି ଯେ ସେମାନେ ରୋଡ଼କୁ ଡୋନେଟ୍ କରୁନାହାନ୍ତି। ଯାହା ବି ସପୋଜ୍ ପ୍ରାଇଭେଟ୍ ଜାଗାଟା ଅଛି, ସେ ପ୍ରାଇଭେଟ୍ ରୋଡ଼ରେ ଯେତିକି ଅଛି ସେମାନେ ଡୋନେଟ୍ କରୁନାହାନ୍ତି, ତ ଆମେ ଡ୍ରେନ୍ କରିପାରୁନୁ, ତ ପରେ ସେଇଟା ୱାଟର ଲଗିଂ ଇସ୍ୟୁ ରହୁଛି। ତ ମୋର ଏତିକି ଲୋକମାନଙ୍କୁ ରିକ୍ୱେଷ୍ଟ ଯେ ସେମାନେ ମ୍ୟୁନିସିପାଲିଟି ଏରିଆ ହେଉ କି ସ୍ପେଶାଲ ପ୍ଲାନିଂ ଅଥରିଟି ଏରିଆ ହେଉ, ସେମାନେ ତାଙ୍କ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ କରନ୍ତୁ ଆଉ ଆପଣଙ୍କର ଲେଆଉଟ୍ ଆପ୍ରୁଭାଲ୍ ବି କରନ୍ତୁ।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ଏବଂ ଲୋକେ ସଠିକ୍ ଓ ସୁରକ୍ଷିତ ଭାବେ ଜାଗା ଖଣ୍ଡେ କିଣିବେ। ଗଜପତିରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ ନ୍ୟୁଜ୍।